ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲା ଷଡ଼ଯନ୍ତ୍ରକାରୀ କୃଷ୍ଣ ନାୟକ ଓ ସହଯୋଗୀ ଦୁର୍ଯ୍ୟୋଧନ ରେଡ୍ଡି ଗିରଫ। ଉତ୍ତରାଖଣ୍ଡରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। କୁନ୍ଦୁଲି ପୀଡ଼ିତାଙ୍କୁ ପୁଣି ଜୟପୁର ଡାକ୍ତରଖାନାରେ ଭର୍ତ୍ତି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ଆବଶ୍ୟକ ହେଲେ ନିଆଯିବ କୋରାପୁଟ। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ପାଇଁ ପୁଣି ରାସ୍ତାକୁ ଓହ୍ଲାଇବାକୁ କଂଗ୍ରେସର ଚେତାବନୀ। ସମ୍ବଲପୁର ବେଜପରୁଆ ଭବନ ଭାଙ୍ଗିବା ନୋଟିସକୁ ବିରୋଧ। ରାସ୍ତା ପ୍ରଶସ୍ତୀକରଣ ଉଦ୍ଦେଶ୍ୟରେ ଭବନ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଘଟଣାସ୍ଥଳ ବୁଲି ଦେଖିଲେ ଆସାମ ଗଣମାଧ୍ୟମ ପ୍ରତିନିଧି। ବାବା ବଳିଆଙ୍କ ବୟାନକୁ ନେଇ ଚର୍ଚ୍ଚା, କହିଲେ ବିଧବା ଭୋଗୁଥିବା ଯନ୍ତ୍ରଣା ଓ ନିର୍ଯାତନାର ଅନ୍ତଃ ହେବା ଜରୁରୀ। ହିନ୍ଦୁଙ୍କ ପାଇଁ ବଢୁଛି ଗୋହତ୍ୟା, ସରକାରଙ୍କୁ କଲେ ଟାର୍ଗେଟ। ସରକାରୀ ନିୟମକୁ ବେଆଇନ ଭାବେ ଚିଲିକାରେ ଗଢ଼ି ଉଠୁଛି ଚିଙ୍ଗୁଡ଼ି ଘେରି। ଚିଲିକାକୁ ଘେରିମୁକ୍ତ କରିବାକୁ ମତ୍ସ୍ୟଜୀବୀ ସଂଘର ଆନ୍ଦୋଳନ ଚେତାବନୀ।